ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ରତ୍ନଭଣ୍ଡାରରୁ ବାକ୍ସ ଓ ଆଲମିରା ସ୍ଥାନାନ୍ତର ପାଇଁ ସରକାରୀ ଅନୁମତି ମିଳିସାରିଛି। ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ମରାମତି ସାଙ୍ଗକୁ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ପାଇଁ ଜିଆର୍ଏସ୍ ସର୍ଭେ ସହ ଅତ୍ୟାଧୁନିକ ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ କହିଛନ୍ତି। ଆଜି ପବିତ୍ର ରକ୍ଷାବନ୍ଧନ। ଆଜି ଭାଇ ଭଉଣୀ ସମ୍ପର୍କର ପବିତ୍ର ବନ୍ଧନ ରକ୍ଷାବନ୍ଧନ। ଆଜି ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ବାବା ଧବଳେଶ୍ୱର ପୀଠରେ ଶ୍ରାବଣ ମାସର ଶେଷ ସୋମବାର ଜଳଲାଗି କଲେ ଶ୍ରଦ୍ଧାଳୁ। ଦେବଦେବ ମହାଦେବଙ୍କୁ ଶେଷ ଜଳଲାଗି। ରାଜ୍ୟର ସବୁ ଶୈବାଳୟରେ ଭିଡ଼। ମଧ୍ୟରାତ୍ରିରୁ ମାନସିକଧାରୀଙ୍କ ଲାଗିଛି ଲମ୍ବା ଲାଇନ୍। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପରିବେଶ। ରାଜଧାନୀରେ ବଡ଼ ଧରଣର ଡକାୟତି। କୋରିଅର ସଂସ୍ଥାର କାର୍ଯ୍ୟାଳୟରେ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ ଲୁଟି ନେଲେ 5 ଲକ୍ଷ ଟଙ୍କା। ତମାଣ୍ଡୋ ଥାନା ଭଗବାନପୁର ଅଞ୍ଚଳରୁ ଡକାୟତି। ସିଟିକ୍ସ ସଲ୍ୟୁସନ ପ୍ରାଇଭେଟ ଲିମିଟେଡରୁ ଡକାୟତି। ହେଲମେଟ ଓ ମୁଖା ପିନ୍ଧି ଆତଙ୍କ ରଚିଲେ। କୋଷ୍ଟଗାର୍ଡ ଡିଜି ରାକେଶ ପାଲଙ୍କ ପରଲୋକ। କୋଷ୍ଟଗାର୍ଡ ଡିଜି ରାକେଶ ପାଲଙ୍କ ହୃଦଘାତରେ ପରଲୋକ। ଚେନ୍ନାଇରେ ଆଖି ବୁଜିଲେ କୋଷ୍ଟଗାର୍ଡ ଡିଜି। ଛାତିରେ ଯନ୍ତ୍ରଣା ପରେ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ମୃତ ଘୋଷଣା କରାଯାଇଥିଲା। ଗତବର୍ଷ ଜୁଲାଇରେ କୋଷ୍ଟଗାର୍ଡ ଡିଜି ଭାବେ ଦାୟିତ୍ୱ ନେଇଥିଲେ ରାକେଶ ପାଲ। ଖୋଲୁଛି ସିମ୍ ବକ୍ସର ଆତଙ୍କୀ କନେକ୍ସନ। ଭୁବନେଶ୍ୱର ପରେ କଟକରୁ ମିଳିଲା ଆଉ ପାଞ୍ଚ ସିମ୍ ବକ୍ସ। ରାଜେନ୍ଦ୍ର ନଗରର ଏକ ଭଡ଼ା ଘରୁ ସିମ୍ ବକ୍ସ ଜବତ କରାଯାଇଛି। 8 ମାସ ହେଲା ଏହି ଘରେ ରହୁଥିଲା ରାଜୁ ମଣ୍ଡଳ। ଗିରଫ ରାଜୁକୁ 5 ଦିନିଆ ରିମାଣ୍ଡରେ ଆଣି ପୋଲିସର ତନାଘନା। ଆତଙ୍କୀ ଲିଙ୍କର ତଦନ୍ତ ପାଇଁ ଆସିବେ ଏନ୍ଆଇଏ ଟିମ୍ ଡିସି। ଜଳିଗଲା ମଦ ବୋଝେଇ ଟ୍ରକ୍। ଅନୁଗୁଳ ଜରପଡ଼ା ସ୍ଥିତ ବିଦେଶୀ ମଦ ଗୋଦାମ ପାଖରେ ଜଳିଗଲା। ଗୋଦାମ ଖାଲି କରିବା ପାଇଁ ଟ୍ରକ୍ ଦୁଇଟି ଠିଆ ହୋଇଥିଲା। ନିଆଁ ଲାଗିବା କାରଣ ଜଣାପଡ଼ିନାହିଁ। ଟ୍ରକ୍ ଜଳିଯିବା ଯୋଗୁଁ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। Bureau report, Biswabani live.